ପ୍ରମାଣପତ୍ର। କଥାଟା ଅଜବ ଲାଗୁଥିଲେ ବି ସତ। ବିହାରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ବିହାରରେ ଏବେ ଏସ୍ଆଇଆର୍ ଅଭିଯାନ ଚାଲିଛି। ଲୋକେ ସେମାନଙ୍କର ପ୍ରମାଣପତ୍ର ସଂଶୋଧନ କରିବାରେ ବ୍ୟସ୍ତ। ଆଉ ଏହାରି ଭିତରେ ଏକ ଅଜବ ପ୍ରମାଣପତ୍ର ସାମ୍ନାକୁ ଆସିଛି। ରାଜଧାନୀ ପାଟନାର ମସୌଦିରେ ଆରଟିପିଏସ୍ ପୋର୍ଟାଲ ଡଗ୍ ବାବୁଙ୍କୁ ଏକ ଆବାସିକ ପ୍ରମାଣପତ୍ର ଜାରି କରିଛି। ମସୌଦି ଜୋନ୍ ଅଫିସର ଆରଟିପିଏସ୍ ପୋର୍ଟାଲରୁ ଏକ ଆବାସିକ ପ୍ରମାଣପତ୍ର ଜାରି କରାଯାଇଛି, ଯାହାକୁ ପଢ଼ି ଯେ କେହି ବି ପ୍ରଥମେ ହସିବ ଆଉ ଆଶ୍ଚର୍ଯ୍ୟ ହେବ। ଏହି ଡକୁମେଣ୍ଟରେ ଲେଖାଯାଇଥିବା ନାଁ ହେଉଛି ଡଗ୍ ବାବୁ। ବାପାଙ୍କର ନାମ କୁତା ବାବୁ, ମାଙ୍କର ନାମ କୁତିଆ ଦେବୀ ଲେଖାଯାଇଛି। ଆଉ ଠିକଣା ଲେଖାଯାଇଛି କୋଲିଚକ, ୱାର୍ଡ ନମ୍ବର 15, ନଗର ପରିଷଦ ମସୌଦି ଲେଖାଯାଇଛି। ଆଉ ସେହି ସମୟରେ ଫଟୋ ସ୍ଥାନରେ ଏକ କୁକୁରର ଫଟୋ ଅଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରମାଣପତ୍ରରେ ମସୌଦି ମଣ୍ଡଳ କାର୍ଯ୍ୟାଳୟର ରାଜସ୍ୱ ଅଧିକାରୀ ମୁରାରୀ ଚୌହାନଙ୍କର ଡିଜିଟାଲ ହସ୍ତାକ୍ଷର ମଧ୍ୟ ଅଛି, ଆଉ ଯାହାର ନମ୍ବର ହେଉଛି BRCCO 2025। ତେବେ ସିଷ୍ଟମରୁ ସୃଷ୍ଟି ହୋଇଥିବା ସମ୍ପୂର୍ଣ୍ଣ ଭାବରେ ଏକ ମୂଳ ଡକୁମେଣ୍ଟ ଏହା। ସୂତ୍ର ଅନୁଯାୟୀ ରାଜସ୍ୱ ଅଧିକାରୀଙ୍କର ଡଙ୍ଗଲ ବିନା ଡିଜିଟାଲ ହସ୍ତାକ୍ଷର କରାଯାଇପାରିବ ନାହିଁ। ତେବେ ଆରଟିପିଏସ୍ ପୋର୍ଟାଲରେ ଯେତେବେଳେ ଏହି ପ୍ରମାଣପତ୍ର ନମ୍ବର ଖୋଜାଗଲା, ସେତେବେଳେ ଜଣାପଡ଼ିଲା ଯେ ଏହା ପ୍ରକୃତରେ ଦିଲ୍ଲୀର ଜଣେ ମହିଳାଙ୍କର ନାମ ସହିତ ଲିଙ୍କ ହୋଇଛି। ଆଧାର ଏବଂ ସ୍ୱାମୀଙ୍କର ପ୍ରମାଣପତ୍ର ଡକୁମେଣ୍ଟ ସହିତ ଲିଙ୍କ ହୋଇଛି ଏହା। ଏହାର ସ୍ପଷ୍ଟ ଅର୍ଥ ହେଉଛି କେହି ଜଣେ ଡକୁମେଣ୍ଟରେ ଏପରି ସେଟିଂ କରିଛନ୍ତି ଯେ ସିଷ୍ଟମ ମଧ୍ୟ ଭୁଆଁ ବୁଲାଇ ଦେଉଛି। ମସୌଦି ମଣ୍ଡଳ ଅଧିକାରୀ ଅଭିଷେକ କୁମାର କହିଛନ୍ତି, ଏହା ଏକ ଗୁରୁତର ଭୁଲ ଅଟେ। ତେବେ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
यह मामला संज्ञान में आया है, हम लोग इसकी जांच कर रहे हैं। आवेदक का जो फॉर्म जो उसने भरा था वो हमने निकलवाया है। उसमें आवेदक का कोई भी डिटेल प्राप्त नहीं हुआ है, न ही उसका कॉन्टैक्ट नंबर है, न ही उसका ईमेल आईडी है। और जिस आधार कार्ड को उसने यूज़ किया है वो किसी विभा कुमारी का आधार कार्ड है और एड्रेस पटना का है। और कहीं ना कहीं जो प्रथम दृष्टया जो प्रतीत होती है कि किसी ने एक मजाक के तौर पे इस तरीके का आवेदन अपलोड कराया है। और अभी ये किस तरीके से आया था, किस तरीके से ये बना है, इसकी अभी जांच चल रही है। जांच के बाद आप लोगों को पूरी डिटेल बताई जाएगी।